ଚିକିତ୍ସା ଅବହେଳାରୁ ପ୍ରସୂତି ମହିଳା ଓ ଶିଶୁ କନ୍ୟାର ମୃତ୍ୟୁ ମାମଲାରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବଳବତ୍ତର ରଖିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ମାନ୍ୟବର ହାଇକୋର୍ଟ ମାମଲାର ବିଚାର କରି ପୀଡ଼ିତ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ପୀଡ଼ିତ ପରିବାରକୁ କ୍ଷତିପୂରଣ ଦେବା ପରିବର୍ତ୍ତେ ଆବେଦନକାରୀଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ମାନ୍ୟବର ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବଳବତ୍ତର ରଖି 6 ସପ୍ତାହ ମଧ୍ୟରେ ପୀଡ଼ିତଙ୍କୁ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ପ୍ରଦାନ ପୂର୍ବକ ଆବେଦନକାରୀଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ଆଦେଶନାମା ପାଇବା ପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି ଆବେଦନକାରୀ। ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ଲାବଣ୍ୟଗଡ଼ ପଞ୍ଚାୟତ ଦେଉପୁର ଗ୍ରାମରୁ। ସୂଚନା ପ୍ରକାରେ ଗତ 25/3/2015ରେ ଉକ୍ତ ଦେଉପୁର ଗ୍ରାମର ସାମ୍ବାରୁ ଶବରଙ୍କ ବୋହୂ ମାର୍ଥାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ତାଙ୍କ ଚିକିତ୍ସା ପାଇଁ ଗର୍ଭବତୀ ମାର୍ଥାଙ୍କ ଆଧାର କାର୍ଡ, ରାସନ କାର୍ଡ ଓ ଶ୍ରମିକ କାର୍ଡ ଦାଖଲ କରିବାକୁ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ। ସୁଦୂର ନିଜ ଗାଁକୁ ଫେରି ଘରୁ ସମସ୍ତ ନଥିପତ୍ର ନେଇ ଦାଖଲ କରିବା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଗର୍ଭବତୀଙ୍କର କୌଣସି ଚିକିତ୍ସା କରିନଥିଲେ ମେଡିକାଲ କର୍ତ୍ତୃପକ୍ଷ। ଫଳରେ ଗର୍ଭ ଯନ୍ତ୍ରଣାରେ ମା ଓ ଜନ୍ମିତ ଶିଶୁର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବାରୁ ପରିବାର ପକ୍ଷରୁ କ୍ଷତିପୂରଣ ଦାବିକୁ ଏଡ଼ାଇ ଦେଇଥିଲେ ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ସମୟରେ ପରିବାର ପକ୍ଷରୁ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ସାମ୍ବାରୁ ଶବର। 2023ରେ ମାନ୍ୟବର ହାଇକୋର୍ଟ ପୀଡ଼ିତ ପରିବାରକୁ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ସାମ୍ବାରୁ ଶବର ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ସରକାର। ତେବେ ମାନ୍ୟବର ସୁପ୍ରିମକୋର୍ଟ ଗତ 17/7/2024ରେ ସାମ୍ବାରୁ ରଇତଙ୍କ ପକ୍ଷରେ ଥିବା ହାଇକୋର୍ଟଙ୍କ ରାୟକୁ କାୟମ ରଖି 6 ସପ୍ତାହ ମଧ୍ୟରେ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କ୍ଷତିପୂରଣ ଏଯାଏ ପାଇନଥିବାରୁ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି ସାମ୍ବାରୁ ଶବର।
ନାଁ ହେଉଛି ସମ୍ରା ଶବର। ମୋ ଗାଁ ହେଉଛି ଦେଉପୁର। ଆଉ ମୁଁ ହାଇକୋର୍ଟ ଯାହା ଜିତିଥିଲି, କଲେକ୍ଟର ପାଖ ଆସିକିରି ମୁଁ ପହଞ୍ଚିଥିଲି। କଲେକ୍ଟର ଲେଖିଦେଇଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ପଇସାଟା ପାଇଲେନି। ନ ପାଇବା ଯୋଗୁରୁ ତାପରେ ସୁପ୍ରିମକୋର୍ଟ ପଠେଇଲେ। ସୁପ୍ରିମକୋର୍ଟରୁ ମଧ୍ୟ ଜିତିକି ଆସିଲି। ଜିତିକି ଆସିବାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ଆଦିବାସୀର ବିଷୟଟା ଆଉ ଧରାଶା କଲେ ନାହିଁ। ନ ସକିବା ଯୋଗୁରୁ ମୁଁ ଏ ବିଷୟର କଥାଟା ମୁଁ ଆଜି କହୁଛି।
ଆଚ୍ଛା, ଏବେ କଲେକ୍ଟର ଭେଟିଲ ତମେ?
କଲେକ୍ଟର ଭେଟିଲୁ।
କଣ କହିଲେ?
କଲେକ୍ଟର ଭେଟିଲୁ, ଯାହା ଦେବା ଥିଲା କରିବ ବୋଲି କହିଲେ।
କେତେ ଟଙ୍କା ଦେବେ, ଇଏ ଦେବାର ଅଛି?
10 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। ସେ 10 ଲକ୍ଷ ଟଙ୍କା ଦେବା ପାଇଁ ବୋଲି କହିଥିଲେ ସିନା, ଆଜି ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କାକୁ ଆଉ ଦିଆଯାଇନି। ଆଜି 10 ବର୍ଷ ନେଇଗଲାନି।
ଆଚ୍ଛା, ତମର ପରିସ୍ଥିତି ବର୍ତ୍ତମାନ ଚଳିବାଟା କେମିତି?
ଆଗର ପରିସ୍ଥିତି ଚଳିବାଟା ଆଜ୍ଞା ବେଶୀ ଦୁଃଖରେ, ବେଶୀ ଦ୍ୱନ୍ଦ୍ୱରେ ଆମେ ଚଳୁଛୁ। ଆଦିବାସୀ ଗରିବ ଲୋକ ତ ଆମେ, କାଲି ଅସୁବିଧାରେ ରହିକିରି ଏମିତି ଅସୁବିଧା ରହିଲୁ। ଆଉ ଆଜି ପର୍ଯ୍ୟନ୍ତ ମୋତେ ବୁଲାବୁଲି କରିବାର କାହା ପାଖରେ କହିପାରିଲିନି। ଆଉ ଯୋଗୁରୁ ତମକୁ ଦୌଡ଼ି ଆସିକିରି କହିବା ପାଇଁ କରିବାକୁ ଏ ବିଷୟଟା ଆମେ ଆଜି ପହଞ୍ଚି ଆଜ୍ଞା।
ଆଚ୍ଛା, କଣ ହେଇଥିଲା ତମର ଆଗରୁ?
ଆଗରୁ ଆମର କ'ଣ ହେଇଥିଲା ବୋଲେ, ମୋର ବୁଆଶୁଣୀ ଡେଲିଭରି ଆଣିଥିଲି।
କୋଉଠି?
ପାରଳାଖେମୁଣ୍ଡି ମେଡ଼ିକାଲକୁ। ପାରଳାଖେମୁଣ୍ଡି ମେଡ଼ିକାଲକୁ ଆଣିବାର ପୂର୍ବରୁ ତାପରେ ଆମର ଗୋଟିଏ ଆଧାର କାର୍ଡ଼ ଗୋଟେ ଆଣିନଥିଲୁ, ଆଉ ଲେବର କାର୍ଡ଼ ଗୋଟେ, ବିପିଏଲ୍ କାର୍ଡ଼ ବୋଲିକି ବୋଲେ ତାଙ୍କୁ ଖୋଜିଲେ, ସେଟା ଆଣିନଥିଲେ। ସେଟା ଆଣିବା ପାଇଁକି ତାଙ୍କେ ଆସିକିରି ଆଧାର ଖୋଜିଲେ। ଖୋଜିବା ପାଇଁକି ସେଠୁ ମେଡ଼ିକାଲକୁ ଆସିକିରି ଆମେ ରିଟର୍ଣ୍ଣିଂ କରିକି ଗାଁକୁ ଆସିକିରି ସେ ଆଧାର କାର୍ଡ଼, ସେ ରେସନ କାର୍ଡ଼ ଧରିକି ଆସିଲା ପରେ ସେ ପର୍ଯ୍ୟନ୍ତ ମଧ୍ୟ ଆମର ବୁଆଶୁଣୀକୁ ମଧ୍ୟ ଟ୍ରିଟମେଣ୍ଟ କରିନାହାନ୍ତି। ଟ୍ରିଟମେଣ୍ଟ ନ କରିବାରୁ ସେ ଯୋଗୁରୁ ସେ ଡେଲିଭରି କଲା ସଙ୍ଗରେ ମରିବା ଯୋଗୁରୁ ସଙ୍ଗେ ସଙ୍ଗରେ ମୁଁ ହାଇକୋର୍ଟରେ ମୁଁ ଆସିକିରି କେସ୍ ଦେଲି। ହାଇକୋର୍ଟ ଦେଇକି କେସ୍ ମଧ୍ୟ ଜିତିକି ଆସିଲି। ହାଇକୋର୍ଟ ଜିତିକି ଆସିକିରି ମଧ୍ୟ ତାପରେ ଆସିକିରି କରିକି ତାପରେ ସୁପ୍ରିମକୋର୍ଟ ମୋତେ ପଠେଇଲେ। ସୁପ୍ରିମକୋର୍ଟ ପଠେଇଲେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ଜିତି ଆସିଲି। ଜିତିକି ଆସିକିରି ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ଆଦିବାସୀର ନ୍ୟାୟଟା ମୋର ନ୍ୟାୟ ଦେଲା ନାହିଁ।
ବିଷୟବସ୍ତୁ ହେଲା ସାମ୍ବର ଶବର ଗଜପତି ଜିଲ୍ଲାର ଏକ ଆଦିବାସୀ ଲୋକଟିଏ, ତାଙ୍କର ପୁତ୍ରବଧୂଙ୍କର ଯେତେବେଳେ ଡେଲିଭରି ହେବାକୁ ଥିଲା, ସେ ମେଡ଼ିକାଲରେ ଜଏନ୍ କରିଥିଲେ। ମେଡ଼ିକାଲର ଟ୍ରିଟମେଣ୍ଟ ଅଭାବରୁ ସେତେବେଳେ ସେ ତାଙ୍କ ପୁତ୍ରବଧୂ ମରିଯାଇଥିଲେ 2015 ମସିହାରେ। ସେ ତତ୍କାଳୀନ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଯେ ଯେହେତୁ ମେଡ଼ିକାଲର ଡକ୍ଟରମାନଙ୍କର ଅବହେଳା ଯୋଗୁଁ ମୋ ବୋଉର ମୃତ୍ୟୁ ଘଟିଲା, ମୋତେ କ୍ଷତିପୂରଣ ଦିଆଯାଉ ବୋଲି। ସେ ଜିଲ୍ଲା ପ୍ରଶାସନ ଯେତେବେଳେ ଦାୟିତ୍ୱହୀନ ଭାବେ କିଛି କାମ କଲେ ନାହିଁ, ସେ ସେତେବେଳେ ଓଡ଼ିଶା ହାଇକୋର୍ଟକୁ ଯାଇଥିଲେ ଏବଂ ଓଡ଼ିଶା ହାଇକୋର୍ଟରେ ଏକ ମକଦ୍ଦମା ରୁଜୁ କରିଥିଲେ 2015 ମସିହାରେ। ମାନ୍ୟବର ହାଇକୋର୍ଟ କେସ୍ଟିକୁ ତର୍ଜମା କରି 2022 ମସିହାରେ ସାମ୍ବାରୁ ଶବରଙ୍କ ସପକ୍ଷରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଏଠାରେ ଟଙ୍କା ଦେବା ବଦଳରେ ସାମ୍ବାରୁ ଶବରଙ୍କର ଅର୍ଡ଼ରକୁ ଚ୍ୟାଲେଞ୍ଜ କରିଥିଲେ ସୁପ୍ରିମକୋର୍ଟରେ। 1/4/2024 ମସିହାରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କେସ୍ଟି ସାମ୍ବାରୁ ଶବରଙ୍କ ସପକ୍ଷରେ ରାୟ ଦେଇଛନ୍ତି। ତେଣୁ ସେ ଆଜି ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଆସିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ରକୁ ସମ୍ମାନ ଦେଇ ଯାହା ଓଡ଼ିଶା ହାଇକୋର୍ଟ ଯେଉଁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ପାଇଁ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ରଟିକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସାମ୍ବାରୁ ଶବର ଏବଂ ଆମେ ଆଇନଜୀବୀ ବନ୍ଧୁମାନେ ମିଶି ଜିଲ୍ଲା ପ୍ରଶାସନକୁ ଭେଟି ଏଇ ଜିନିଷଟି ଅବଗତ କଲୁ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।